ବର୍ତ୍ତମାନ ସଙ୍ଗମରେ ବୁଡ଼ ପକାଉଛନ୍ତି ଅମ୍ବାନୀ ପରିବାର, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ଆଜି ସମସ୍ତଙ୍କର ନଜର ରହିଥିଲା, ଅମ୍ବାନୀ ପରିବାର ଆଜି ସମସ୍ତେ ମିଳିମିଶି ସଙ୍ଗମରେ ବୁଡ଼ ପକାଇବା ପାଇଁ ଯାଇଛନ୍ତି। ଏବଂ ଆମେ ଦେଖୁଛେ ମହାକୁମ୍ଭ ପାଇଁ ଚଳଚଞ୍ଚଳ ସମଗ୍ର ଅଞ୍ଚଳ ଏବଂ ତାରି ଭିତରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଅନେକ ସୁନାମଧନ୍ୟ ବ୍ୟକ୍ତିବିଶେଷ ଯାଇ ବୁଡ଼ ପକାଉଛନ୍ତି ବା ସେ ପୁଣ୍ୟ ଅର୍ଜନ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଚିତ୍ରରେ ଦେଖୁଛେ ଦେଶର ପ୍ରତିଷ୍ଠିତ ବ୍ୟବସାୟିକ ପରିବାର ଅମ୍ବାନୀ ପରିବାର ପକ୍ଷରୁ ମଧ୍ୟ ଆଜି ବୁଡ଼ ପକାଯାଉଛି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମାଘ ମାସରେ ବୁଡ଼ ପକାଇବା ଏ ସୌଭାଗ୍ୟ ସମସ୍ତଙ୍କର ମିଳିନଥାଏ ଏବଂ ଲମ୍ବା ସମୟ ପରେ ମହାକୁମ୍ଭର ଆୟୋଜନ କରାଯାଇଛି, ଯାହା ଉପରେ ସମଗ୍ର ବିଶ୍ୱବାସୀଙ୍କର ନଜର ରହିଛି। ଏବଂ ଆମେ ଦେଖୁଛେ ବିଶ୍ୱର କୋଣ ଅନୁକୋଣରୁ ଅନେକ ବ୍ୟକ୍ତି ଆସୁଛନ୍ତି ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ଏବଂ ଆମ ଦେଶର ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଅନେକ ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ସମସ୍ତେ ଆସି ସଙ୍ଗମରେ ବୁଡ଼ ପକାଉଛନ୍ତି। ତା ସହିତ ଆଜିକାର ଚିତ୍ର କିଛି ଖାସ୍, କାରଣ ଆଜି ଦେଶର ସବୁଠୁ ପ୍ରତିଷ୍ଠିତ ବା ଧନୀ ପରିବାର ଅମ୍ବାନୀ ପରିବାର ଆଜି ବୁଡ଼ ପକାଇବା ପାଇଁ ଆସିଛନ୍ତି ଏବଂ ତାର ସିଧାସଳଖ ବା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି ଅମ୍ବାନୀ ପରିବାରର ସମସ୍ତ ସଦସ୍ୟ। ମହାକୁମ୍ଭରେ ପହଞ୍ଚିଛନ୍ତି ଅମ୍ବାନୀ ପରିବାରର 11 ଜଣ ସଦସ୍ୟ। ମା ଗଙ୍ଗାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପ୍ରଥମେ କରାଯାଇଥିଲା, କୁଳ ପୁରୋହିତ ଉପସ୍ଥିତ ଥିଲେ ଏବଂ ପୂଜାର୍ଚ୍ଚନା ପରେ ବର୍ତ୍ତମାନ ବୁଡ଼ ପକାଉଛନ୍ତି ସଙ୍ଗମରେ, ଯାହାର ତାଜା ଚିତ୍ର ବା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ପ୍ରୟାଗରାଜରୁ ଏ ଚିତ୍ର ବର୍ତ୍ତମାନ ଆସୁଛି। ପ୍ରୟାଗରାଜ ଉପରେ ସମସ୍ତଙ୍କର ନଜର ଏବଂ ଆମେ ଦେଖୁଛେ ପ୍ରତିଦିନ ଅନେକ ପ୍ରତିଷ୍ଠିତ ବା ବଡ଼ ବଡ଼ ବ୍ୟକ୍ତିବିଶେଷ, ସୁନାମଧନ୍ୟ ବ୍ୟକ୍ତିବିଶେଷ ମହାକୁମ୍ଭରେ ପହଞ୍ଚୁଛନ୍ତି ଏବଂ ପ୍ରୟାଗରାଜରେ ବୁଡ଼ ମଧ୍ୟ ପକାଉଛନ୍ତି। ତେଣୁ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଦିନ, ଯେତେବେଳେ ଅମ୍ବାନୀ ପରିବାର ଆଜି ମା ଗଙ୍ଗାଙ୍କ ପାଖରେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ତ୍ରିବେଣୀ ସଙ୍ଗମ, ଯେଉଁ ଜାଗାକୁ କି ଅତ୍ୟନ୍ତ ପବିତ୍ର ବୋଲି ସନାତନୀ ଧର୍ମରେ ବିଶ୍ୱାସ କରାଯାଏ ଏବଂ କୁହାଯାଏ କି ଏଭଳି କୁମ୍ଭ ବା ମହାକୁମ୍ଭ ସମୟରେ ଯଦି ଆପଣ ବୁଡ଼ ପକାଉଛନ୍ତି ତାହେଲେ ଆପଣ ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। ସେ ବିଶ୍ୱାସ, ସେ ଭାବନାକୁ ଆଧାର କରି ଆମେ ଦେଖୁଛେ ଅନେକ କୋଣ ଅନୁକୋଣରୁ ସାଧାରଣ ଲୋକେ, ଅନେକ ପ୍ରତିଷ୍ଠିତ ଲୋକେ ବା ଅନେକ ସୁନାମଧନ୍ୟ ଲୋକେ ସମସ୍ତେ ଯାଉଛନ୍ତି ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ। ଏବଂ ଆଜିର ଏ ହେଉଛି ଚିତ୍ର ପ୍ରୟାଗରାଜରୁ ଆପଣମାନେ ଦେଖୁଛନ୍ତି। ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ଆଜି ପହଞ୍ଚିଥିଲେ ଅମ୍ବାନୀ ପରିବାରର 11 ଜଣ ସଦସ୍ୟ ଏବଂ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା ଗଙ୍ଗା ମାତାଙ୍କ ପାଖରେ, ତାଙ୍କର କୌଳିକ ପୁରୋହିତ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ବୁଡ଼ ପକାଉଥିବାର ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ। ମୋ ସହଯୋଗୀ ବିକ୍ରମ ରହୁଛନ୍ତି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ବିକ୍ରମ, ନିଶ୍ଚୟ ଏ ଏକ ବିରଳ ଦୃଶ୍ୟ କି ଦେଶର ପ୍ରତିଷ୍ଠିତ ପରିବାର ବୁଡ଼ ପକାଇବା ପାଇଁ ଯାଇଛନ୍ତି। ପୁରା ସୂଚନା ଦିଅନ୍ତୁ, 11 ଜଣ ସଦସ୍ୟଙ୍କର ଆଜି କାର୍ଯ୍ୟକ୍ରମ କ'ଣ ରହିଛି, କେତେ ସମୟ ଧରି ରହିବେ, କ'ଣ ସବୁ ପୂଜାର୍ଚ୍ଚନା ହେଲା?
ଦେଖନ୍ତୁ, ଆଜିର ଯୋଉ ଦିନ ରହିଛି, ଏ ଦିନ ଅତି ପବିତ୍ର ଦିନ ଏବଂ ଆଜି ଅଧା ଦିନରୁ ମାଘ ପୂର୍ଣ୍ଣିମା ଆରମ୍ଭ ହୋଇଯାଉଛି। ଏବଂ ଏଇ ଯୋଉ ମାଘ ପୂର୍ଣ୍ଣିମା, ଇଏ ହଉଛି ଆମେ ଯଦି କହିବା ତାହେଲେ ଏଇ ଯୋଉ ପୁରା ପ୍ରୟାଗରାଜରେ ଯୋଉ ମହାକୁମ୍ଭ ଚାଲିଛି, ମହାକୁମ୍ଭର ଇଏ ଶେଷ ପର୍ଯ୍ୟାୟ ଆମେ କହିଲେ ହବନି ବା ପୂର୍ଣ୍ଣାହୁତି ଦିବସ ବୋଲି କହିଯାଇପାରିବା। ଏବଂ ଏହା ପରେ ଆଉ ମାତ୍ର ଆଉ ଗୋଟିଏ ଦିନ ପବିତ୍ର ଦିନ ରହୁଛି, ତେଣୁ ଶିବରାତ୍ରି ଦିନ। ତ ମାଘ ପୂର୍ଣ୍ଣିମା ଦିନରେ ଗୋଟେ ସ୍ନାନ କରିବା ଇଏ ସବୁଆଡେ ପ୍ରତ୍ୟେକ ହିନ୍ଦୁ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ସେଇ ପରମ୍ପରା, ହିନ୍ଦୁ ପରମ୍ପରା, ସନାତନ ପରମ୍ପରାକୁ ସମ୍ମାନ ଜଣାଇ ଆଜି ଅମ୍ବାନୀ ପରିବାରର 11 ଜଣ ସଦସ୍ୟ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇଛନ୍ତି। ଗଙ୍ଗା, ଯମୁନା ଏବଂ ସରସ୍ୱତୀ ମା ତିନି ଜଣଙ୍କର ଯୋଉ ସଙ୍ଗମ ସ୍ଥଳୀ ରହିଛି, ପବିତ୍ର ସନ୍ଥ ମାନେ ସ୍ନାନ କରିବା ପରେ ଏହା ତୀର୍ଥରେ ପରିଣତ ହେଇଛି। ଏବଂ ଏହା ପରେ ସେମାନେ ପ୍ରଥମେ ତାଙ୍କର କୌଳିକ ପୁରୋହିତ ମାନେ ସେ ମା ଗଙ୍ଗାଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେଇ ସ୍ଥାନରେ ସଂକଳ୍ପ କରିବା ପରେ ସମସ୍ତ ସଦସ୍ୟମାନେ ସେଠି ପ୍ରଥମେ ବୁଡ଼ ପକେଇଥିଲେ ଏବଂ ଗୁଆ, ଅରୁଆ ଚାଉଳ ଇତ୍ୟାଦି ଯାହା ଯାହା ସମର୍ପଣ କରିବା କଥା ମା ଗଙ୍ଗାଙ୍କୁ ସମର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିଥିଲେ। ତା ପରବର୍ତ୍ତୀ ସମୟରେ ନିଜର ପୂର୍ବଜ ମାନଙ୍କ ପାଇଁ ଯୋଉ ତିଳ ତର୍ପଣ କରାଯାଏ ବା ଯୋଉ ତର୍ପଣ କରାଯାଏ, ସେ ତର୍ପଣରେ ବି ସେମାନେ ସାମିଲ ହେଇଥିଲେ ଏବଂ ସମସ୍ତ ଯୋଉମାନେ ରହିଥିଲେ ସେଠି ବ୍ରାହ୍ମଣ ଏବଂ ସାଧୁସନ୍ଥ, ତାଙ୍କୁ ମଧ୍ୟ ଦକ୍ଷିଣା ପ୍ରଦାନ କରିଥିଲେ ଏବଂ କଳ୍ପବାସୀ ମାନଙ୍କୁ ମଧ୍ୟ ସେମାନେ ଦର୍ଶନ କରିଥିଲେ। ଏମିତି କରିକି ସମସ୍ତ ଧାର୍ମିକ ଅନୁଷ୍ଠାନ ଯୋଉମାନେ ରହିଛନ୍ତି, ତାଙ୍କ ଉପରେ ଉଦ୍ଦେଶ୍ୟରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। ଖାଲି ସେତିକି ନୁହେଁ, ଅମ୍ବାନୀ ପରିବାର ପକ୍ଷରୁ ଏଇ କୁମ୍ଭରେ ଦୀର୍ଘ ଦିନ ଧରିକି ଯେବେଠାରୁ କୁମ୍ଭ ଆରମ୍ଭ ହେଲାଣି ବିଭିନ୍ନ ସ୍ଥାନରେ ଭଣ୍ଡାରା ଦିଆଯିବା ଅର୍ଥାତ୍ ଅନ୍ନ ସେବା ଦିଆଯିବାର କାର୍ଯ୍ୟ ମଧ୍ୟ ଜାରି ରହିଛି। କେତେକ ସ୍ଥାନରେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଦେଖିଛୁ ଏଠି ରିଲାଏନ୍ସ ପକ୍ଷରୁ ମଧ୍ୟ ବିଭିନ୍ନ ଯାନବାହନ ଯୋଉଗୁଡାକ ଯୋଉ ବୟସ୍କ ମାନଙ୍କୁ, ବୃଦ୍ଧ ମାନଙ୍କୁ ଏବଂ ବିକଳାଙ୍ଗ ମାନଙ୍କୁ ବା ଯୋଉମାନେ ଦିବ୍ୟାଙ୍ଗ ମାନଙ୍କୁ, ସେମାନଙ୍କୁ ନବା ଆଣିବା କାର୍ଯ୍ୟରେ ମଧ୍ୟ ବିଭିନ୍ନ ଯାନ ଯୋଗାଇ ଦିଆଯାଇଛି। ଏମିତି ଅନେକ ସେବାମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ଦୀର୍ଘ ଯୋଉ ପୁଣ୍ୟ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟରେ ସେମାନଙ୍କର ଯୋଗଦାନ ଯୋଉ ରହିଛି, ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ରହିଛି ଏବଂ ନିଜେ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧା ନିବେଦନ ପାଇଁ ସେମାନେ ଆଜି ଆସି ଏହି ସ୍ଥାନରେ ବୁଡ଼ ପକେଇଛନ୍ତି। ଏବଂ ବୁଡ଼ ପକେଇ ମୁଁ ଦେଖୁଛି ଯେ ଭିଡ଼ ରହିଛି, କୋଟି କୋଟି ଲୋକ ମାନେ ଗତକାଲି ଠାରୁ ଆସିଲୁଣୁ, ଗତକାଲିଠୁ ଦେଖୁଛୁ ଆମେ କୋଟି କୋଟି ଲୋକ ଏଇ ଜାଗାରେ ଆସ୍ଥାର ବୁଡ଼ ପକାଉଛନ୍ତି।
ବିଲକୁଲ ବିକ୍ରମ, ଏବଂ ଆମେ ମଧ୍ୟ ଖବର ଦେଖାଉଛେ କି କିଭଳି ଭାବରେ ଟ୍ରାଫିକ ଜାମ୍ ହୋଇଛି, ଅର୍ଥାତ୍ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ କେତେ ବଢ଼ିଛି। ପ୍ରତିଟି ଲୋକ ଚାହୁଁଛନ୍ତି ସଙ୍ଗମରେ ଯାଇ ବୁଡ଼ ପକାଇବା ପାଇଁ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ। ସେଥିପାଇଁ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତା ସହିତ ବିଦେଶରୁ ମଧ୍ୟ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆସି ବୁଡ଼ ପକାଉଥିବା ଦେଖୁଛେ। ଏବଂ ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ମୁକେଶ ଅମ୍ବାନୀଙ୍କ ପରିବାର, ଅର୍ଥାତ୍ ଅମ୍ବାନୀ ପରିବାରର ପ୍ରାୟ 11 ଜଣ ସଦସ୍ୟ ଆଜି ପହଞ୍ଚିଛନ୍ତି। ପୂଜାର୍ଚ୍ଚନା ଶେଷ ହୋଇଛି ଏବଂ ତାପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି, ଯାହାର ତାଜା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ବିକ୍ରମ, ଅନ୍ୟପଟେ ଏକଥା କୁହନ୍ତୁ, ଯେତେବେଳେ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ବା ଭିଭିଆଇପି ଯାଉଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହୁଛି? କାରଣ ଅନେକ ମାତ୍ରାରେ ଭିଡ଼ ଏବଂ ଏ ଭିଡ଼ରେ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ବା ସେଲିବ୍ରିଟି ଯାଇ ବୁଡ଼ ପକାଇବା ଅସମ୍ଭବ ମନେ ହେଉଛି।
ଦେଖନ୍ତୁ, ଯେହେତୁ ସେଲିବ୍ରିଟି ମାନେ, ପ୍ରତିଷ୍ଠିତ ବ୍ୟକ୍ତି ମାନେ ଆସିଲେ ଅଧିକ ଜାମ୍ ହେଇଥାଏ, ତେଣୁ ଗତକାଲି ଠାରୁ କେବଳ ସେଲିବ୍ରିଟି ମାନଙ୍କ ପାଇଁ ନାହିଁ, ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ପ୍ରୟାଗରାଜ ପୁରା ସମ୍ପୂର୍ଣ୍ଣ ସହରକୁ ଯାନବାହନ ବନ୍ଦ କରିଦିଆଯାଇଛି। ଆପଣ ସଙ୍ଗମ ସ୍ଥଳ କଥା କେବଳ କୁହନ୍ତୁନି, କେବଳ କୁମ୍ଭ କ୍ଷେତ୍ର କଥା କୁହନ୍ତୁ, ମେଳା କ୍ଷେତ୍ରର ଯୋଉ ଲମ୍ବା ରହିଛି ପାଖାପାଖି 30 କିଲୋମିଟର ଲମ୍ବା। ଏ 30 କିଲୋମିଟର ମା ଗଙ୍ଗାଙ୍କର ଯୋଉ ଅବବାହିକା ରହିଛି, ଯୋଉ କୂଳ ରହିଛି, କୂଳରେ 30 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବିଛି ଟେଣ୍ଟ ସିଟି। ଏ ଟେଣ୍ଟ ଗୁଡ଼ିକରେ କୌଣସି ସ୍ଥାନରେ ଯାନବାହନ ଚଳାଚଳ କରିବ ନାହିଁ, କେବଳ ଇମର୍ଜେନ୍ସି ଯାନବାହନ ଚଳାଚଳକୁ ଅନୁମତି ଦିଆଯାଇଛି। ଏବଂ ଯୋଉଗୁଡ଼ିକ ସେବାରେ ଲାଗିଛି, ପାଣି ଟ୍ୟାଙ୍କର ହେଲା କି ସଫେଇ ଯାନ ହେଲା କିମ୍ବା ପୋଲିସ ଯାନ ହେଲା, ଅଗ୍ନିଶମ ବାହିନୀ ଯାନ ହେଲା, ଏସବୁକୁ ଅନୁମତି। ସେମାନଙ୍କର ଯିବା ଆସିବା ପାଇଁ କୌଣସି ଯାନ ନାହିଁ, ଏମାନେ ସମସ୍ତେ ପାଦରେ ଚାଲି ଚାଲି ଆସୁଛନ୍ତି। ଏବଂ ବିଶେଷ ବ୍ୟକ୍ତିମାନେ ଆସିଲେ ଅତ୍ୟଧିକ ଜାମ୍ ହବ ବୋଲି ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା ବାଟ କରିଦିଆଯାଇଛି। ସେମାନେ ଯଦି କିଏ ଯିବାକୁ ଚାହିଁବେ, ସେ ପୂର୍ବ ନିର୍ଦ୍ଧାରିତ ଏବଂ ସମସ୍ତଙ୍କୁ ଅନୁମତି ବି ଦିଆଯାଉନି, ଗୋଟିଏ ଦିନ କେବଳ ଜଣକୁ ଅନୁମତି ଦିଆଯାଉଛି, ଯାହାଫଳରେ ଅଳ୍ପ ସମୟ ପାଇଁ ଅଧଘଣ୍ଟେ ଘଣ୍ଟେ ଭିତରେ ସେମାନେ ସ୍ନାନ କରିକି ପଳେଇଯିବେ, ଯାହାଫଳରେ ପୁରା ଅଲଗା ମାନଙ୍କର କିଛି ଅସୁବିଧା ହେବ ନାହିଁ। ଏ ପ୍ରକାର ବନ୍ଦୋବସ୍ତ କରିଦିଆଯାଇଛି। ଏବଂ ଏଥିପାଇଁ ସଙ୍ଗମରେ ସାଧାରଣ ବ୍ୟକ୍ତିଙ୍କର କିଛି ଅସୁବିଧା ନ ହଉ, ସେ ଦିଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ସେଲିବ୍ରିଟି ମାନଙ୍କୁ ବିଶେଷ ଅଧିକ ଏଣ୍ଟରଟେନ କରାଯାଉନାହିଁ। ସାଧାରଣ ଲୋକମାନଙ୍କୁ ସମସ୍ତ ଭିଭିଆଇପି ପାସକୁ ବାତିଲ କରିଦିଆଯାଇଛି, ସମସ୍ତ ଭିଆଇପି ପାସକୁ ବାତିଲ କରିଦିଆଯାଇଛି, ଭିଆଇପି ଗାଡି ଗୁଡ଼ିକୁ ଛଡାଯାଉନାହିଁ। କେବଳ ଏବଂ କେବଳ ପ୍ରଶାସନିକ ଗାଡି ଏବଂ କେବଳ ଯୋଉମାନେ ସେବାରେ ଅଛନ୍ତି, ଯୋଉ ଗାଡି ଗୁଡ଼ିକ ଇମର୍ଜେନ୍ସି ଭେହିକିଲ, ସେଗୁଡ଼ିକୁ ଛଡାଯାଉଛି। ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ପାଦରେ ଚାଲି ଚାଲି ହିଁ ଯିବା ଆସିବା କରୁଛନ୍ତି। ଆମେ ନିଜେ ଗତକାଲି ପାଖାପାଖି ଆମେ ଯଦି କହିବା 27 କିଲୋମିଟର ଭଳିଆ ପାଦରେ ଚାଲି ଚାଲି ଚାଲିଛୁ। ଗତ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଆମେ ଚାଲିକିରି ପହଞ୍ଚିଲୁ। ତେଣୁ ନିହାତି ଭାବରେ ବଡ ବଡ ପାର୍କିଂ କରାଯାଇଛି। ଗୋଟେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ସହର ଯେତିକି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପାର୍କିଂ କରାଯାଇଛି। ତେଣୁ ଚିନ୍ତା କରନ୍ତୁ କେତେ ବଡ ବ୍ୟବସ୍ଥା। ଏବଂ
ଅର୍ଥାତ୍ ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ହେବ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଲମ୍ବା ସମୟ ମଧ୍ୟ ବିତିଗଲାଣି। ଏବଂ ଆପଣ ଯେମିତି କହୁଥିଲେ କି ମହାକୁମ୍ଭ ମେଳା ଏ ଶେଷ ପର୍ଯ୍ୟାୟକୁ ଆସିଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେଉଥିବା ନିଶ୍ଚୟ ଏ ଖୁସିର ଖବର। ଏବଂ ତା ସହିତ ଆମେ ଦେଖୁଛେ ପ୍ରତିଦିନ ଭିଡ଼ ମଧ୍ୟ ବଢ଼ୁଛି, ତେଣୁ ତାକୁ ନିୟନ୍ତ୍ରଣ କରିବା, ସବୁକିଛିକୁ ବ୍ୟବସ୍ଥିତ କରିବା ପ୍ରଶାସନ ପାଖରେ ଆହ୍ୱାନ ତ ରହିଥିଲା, କିନ୍ତୁ ସେ ଆହ୍ୱାନକୁ ପ୍ରଶାସନ ଗ୍ରହଣ କରି ସବୁକିଛି ସୁରୁଖୁରୁରେ ସମ୍ପାଦନ କରୁଛି। ଏବଂ ଏହାରି ଭିତରେ ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ କି ଅମ୍ବାନୀ ପରିବାରର ସଦସ୍ୟମାନେ ଆଜି ତ୍ରିବେଣୀ ସଙ୍ଗମରେ ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ପୂଜାର୍ଚ୍ଚନା କିଛି ସମୟ ପାଇଁ ହୋଇଥିଲା ଏବଂ ତାପରେ ତ୍ରିବେଣୀ ସଙ୍ଗମରେ ସମସ୍ତ ପରିବାର ସଦସ୍ୟ ଯାଇ ବୁଡ଼ ପକାଉଛନ୍ତି। ବିକ୍ରମ, କେତେବେଳେ ଅମ୍ବାନୀ ପରିବାର ସଦସ୍ୟମାନେ ପହଞ୍ଚ ସମୟ ଅତିବାହିତ କରିବେ, କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଏଇ ଯୋଉ ଡିଟେଲ୍ସ ଏକ୍ଜାକ୍ଟ ସୂଚନା ତ ମୁଁ କହିପାରିବିନି ସମୟ ଅନୁଯାୟୀ, କିନ୍ତୁ ଯାହା ସୂଚନା ରହିଛି ଯେ କେବଳ ଏଇ ଯେମିତି ଆମର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ମାନଙ୍କ ଲାଗି ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସେମିତି ବ୍ୟବସ୍ଥା ନୁହେଁ। ସେମାନଙ୍କ ପାଇଁ ଗୋଟେ ସମୟ ନିର୍ଦ୍ଧାରିତ ହେଇଥିଲା ଏବଂ ଯୋଉ ସମୟ ଭିତରେ ସେମାନେ ଆସିକରି ତୁରନ୍ତ ଏ କାମ ସାରିକିରି ପଳେଇ ପାରିବେ, ଯାହାଫଳରେ ସାଧାରଣ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କୁ ମୁଁ ଯେମିତି କହିଲି ଯେ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯେ ଗତକାଲି କେବଳ କୋଟିଏ 14 ଲକ୍ଷ ଲୋକ ବୁଡ଼ ପକେଇଥିଲେ। ଆଜି ଏଇ ସଂଖ୍ୟା ପାଖାପାଖି, ଆଜି ଯେହେତୁ ପୂର୍ଣ୍ଣିମାର ଅଧା ଦିନ ରହୁଛି ଏବଂ ପାଖାପାଖି 2 କୋଟିରୁ 2.5 କୋଟି ଲୋକ ଆଜି ବୁଡ଼ ପକେଇବେ। ଏବଂ ଆସନ୍ତାକାଲି ମାଘ ପୂର୍ଣ୍ଣିମାର ଯେହେତୁ ସୂର୍ଯ୍ୟୋଦୟ ରହୁଛି, ଆସନ୍ତାକାଲି ପ୍ରାୟ 4 କୋଟି ଲୋକ ବୁଡ଼ ପକେଇ ପାରନ୍ତି। ଏବଂ ଆପଣ ଜାଣିଛନ୍ତି, ଏଇ ଯୋଉ କୋଟି କୋଟି ଲୋକମାନଙ୍କର ବୁଡ଼ ପକେଇବା ପାଇଁ ଏତେ ସହଜ କଥା ନୁହେଁ। କୋଟି କୋଟି ଲୋକମାନଙ୍କୁ।
ମ୍ୟାନେଜ କରିବା ଏତେ ସହଜ କଥା ନୁହେଁ। ଆମର ରଥଯାତ୍ରାରେ ଆମେ ଦେଖିଛେ 10 ଲକ୍ଷ ଲୋକ ହେଇଗଲେ, ଯେତେବେଳେ ସୁନାବେଶ ହଉଛି 12 ଲକ୍ଷ ଲୋକ ହଉଛନ୍ତି, ସେତେବେଳେ ଆମେ ଜାଣିଛେ ପୁରା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଜାମ୍ ରହୁଛି। ତେଣୁ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ପୁରା ପ୍ରୟାଗରାଜ ଠାରୁ ଆଖପାଖ ପାଖାପାଖି 30-40 କିଲୋମିଟର ଦୂର ପର୍ଯ୍ୟନ୍ତ ବିଭିନ୍ନ ଦିଗରେ, ନୈନି ଦିଗରେ ହଉ କିମ୍ବା ଫାଫା ମହୁ ଦିଗରେ ହଉ କିମ୍ବା ଅନ୍ୟ ଯେକୌଣସି ଦିଗରେ ଆପଣ ଦେଖିବେ, ସବୁ ଦିଗରେ ଜାମ୍ ରହିଛି। ଏବଂ ସବୁଗୁଡ଼ିକୁ ବିଭିନ୍ନ ପାର୍କିଂ ସ୍ଥଳକୁ ଯୋଉ କୁଲିଂ ଅଫ୍ ଏରିଆ ରହିଛି ତାକୁ ଗାଡି ଗୁଡ଼ିକୁ ଡାଇଭର୍ଟ କରାଯାଉଛି। ବିଭିନ୍ନ ସ୍ଥାନରେ ବିଶ୍ରାମ ସ୍ଥଳ କରାଯାଇଛି। ଲୋକମାନଙ୍କୁ ପାଦରେ ଚାଲି ଚାଲି ମେଳା ସ୍ଥଳ ପର୍ଯ୍ୟନ୍ତ ଆସିବା ପାଇଁ କୁହାଯାଉଛି ଏବଂ ବୟସ୍କ ଲୋକମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେଇଛି ଏବଂ ଯୋଉମାନେ ରହିଲେ ଦିବ୍ୟାଙ୍ଗ ରହିଲେ ତାଙ୍କ ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ରହିଛି। ଅନ୍ୟ କୌଣସି ଯାନବାହନକୁ ଛାଡ଼ି ଦିଆଯାଉ ନାହିଁ ଏବଂ ବିଶେଷ କରି ଭିତରେ ଯୋଉମାନେ କଳ୍ପବାସୀ ମାନେ ରହୁଥିଲେ ସେମାନଙ୍କର ବାଇକ୍ ବା ସେମାନଙ୍କର ଯୋଉ ଅନ୍ୟ ଜିନିଷ ରହିଛି, ଅନ୍ୟ ଯାନବାହନ ରହିଛି, ତାକୁ ମଧ୍ୟ ମେଳା କ୍ଷେତ୍ର ବାହାରକୁ ଯିବାକୁ ଦିଆଯାଉ ନାହିଁ, ଯାହାଫଳରେ କୌଣସି ସ୍ଥାନରେ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଯାହା କହିଲେ ଯେ ଅଗ୍ନିଶମ ବାହିନୀର ଯୋଉ ଯୋଉ ଯାନ ଗୁଡ଼ିକ ସବୁଆଡେ ପଇଁତରା ମାରୁଛନ୍ତି। ଛୋଟ ଛୋଟ ଅଗ୍ନିଶମ ଯାନ ଯେମିତିକି ମୋଟର ସାଇକେଲରେ କରାଯାଇଛି, ଯେଉଁଥିରେ ଅଳ୍ପ ମୋଟର ପମ୍ପ ରହିଛି, ସେଥିରେ ମୋଟର ସାଇକେଲ ନେଇକି ସେମାନେ ମଧ୍ୟ ଗଳିକନ୍ଦିରେ ପଇଁତରା ମାରୁଛନ୍ତି। ବିଭିନ୍ନ ସ୍ଥାନରେ ୱାଟର ଭାଲ୍ଭ ଗୁଡ଼ିକ ଲଗାଯାଇଛି ଏବଂ ଯୋଉମାନେ ବିଶେଷ କରିକିରି ପୋଲିସ, ପ୍ରଶାସନ, ଚିକିତ୍ସା କର୍ମୀ ଏମାନେ ପ୍ରତ୍ୟେକ ଗଳିକନ୍ଦିରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ଏବଂ ଭିଡ଼ ବଢିବା ଆଗରୁ ସାଧାରଣ ଲୋକଙ୍କୁ ନିଜର ନିତ୍ୟକର୍ମ ବା ବାକି ଯାହା କାର୍ଯ୍ୟ ରହିଛି ତାକୁ ସବୁ ଭିନ୍ନ ଭିନ୍ନ ସ୍ଥାନରେ କରିକି ଛାଡ଼ିଦେବା ପାଇଁ ମଧ୍ୟ ସେମାନେ କହୁଛନ୍ତି। ସ୍ନାନ ଲାଗି ବିଭିନ୍ନ ସନ୍ଥମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଗଙ୍ଗାଙ୍କ ବକ୍ଷରେ ଆପଣମାନେ ଯେକୌଣସି ସ୍ଥାନରେ ସ୍ନାନ କରିନିଅନ୍ତୁ, ତ୍ରିବେଣୀ ସଙ୍ଗମରେ ହିଁ ଯାଇକି ସ୍ନାନ କରିବା ସେମିତି କିଛି ବାଧ୍ୟବାଧକତା ନାହିଁ। ଏବଂ ଆସନ୍ତାକାଲି ଯେହେତୁ ପ୍ରବଳ ଭିଡ଼ ରହିବ ତାକୁ ନେଇକି ପ୍ରଶାସନ ଏବେଠାରୁ ସତର୍କ ରହିଛି।
ବିଲକୁଲ, ଅର୍ଥାତ୍ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ ହେଉଛି ଏବଂ ଆମେ ଦେଖୁଛେ ପ୍ରତିଦିନ କୌଣସି ନା କୌଣସି ଭିଭିଆଇପି ବା ସେଲିବ୍ରିଟି ଆଜି ଆସି ବୁଡ଼ ପକାଉଥିବା ବେଳେ ଆଜି ସଙ୍ଗମରେ ବୁଡ଼ ପକାଉଛନ୍ତି ଅମ୍ବାନୀ ପରିବାର, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲେ। ଧନ୍ୟବାଦ ବିକ୍ରମ।
बराबर लिया कि नहीं? 5 का 5।